Guys, welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ହାଫ୍ କିଲୋ ନେଇଯାଇଛି। ତ ଆମେ ଚିଙ୍ଗୁଡ଼ିରେ ବହୁତ କମ୍ ଟାଇମିଂରେ ବନୁଥିବ, ସେମିତି ଗୋଟେ ରେସିପି ଆଜି ମୁଁ ସେୟାର କରିବି। ତ ଏଠି ମୋ ହଜବେଣ୍ଡ ଚିଙ୍ଗୁଡ଼ିକୁ କ୍ଲିନ୍ କରିକି ଆଣିଥିଲେ, ମାନେ ତା'ର ଯେଉଁ ନିଶ, ମୁଣ୍ଡ ଏଗୁଡ଼ାକ ସବୁ କାଢ଼ିକି ଆଣିଥିଲେ। ତ ଚିଙ୍ଗୁଡ଼ିରେ ଖାଲି ବାଲି ଲାଗିଥାଏ, ତ ସେଥିପାଇଁ ମୁଁ ତାକୁ କ୍ଲିନ୍ କରିଦେଉଛି। କ୍ଲିନ୍ କଲା ପରେ ଏଠି ମୁଁ ଦେଇଦେଇଛି ଲୁଣ। ଲୁଣ ଟେଷ୍ଟ ହିସାବରେ ଦେବେ। ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ଏଠି ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ରାଗ କମ୍ ୟା ବେଶୀ କରିପାରିବେ। ତ ଆକୁ ଏବେ ଗୋଳେଇ ଦେବା। ତ ମୁଁ ଏଠି ଦେଖେଇବାକୁ ଭୁଲି ଯାଇଛି, ଅଦା ରସୁଣ ମୁଁ ପେଷ୍ଟଟା ପରେ ଦେଇଥିଲି, ଯେଉଁଟାକି ମୁଁ ଭୁଲି ଯାଇଛି ଦେଖାଇବା ପାଇଁ। ଅଦା ରସୁଣ ଛେଚିକି ମୁଁ ଦେଇଥିଲି। ତ ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ତ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଗୋଳେଇକି ଅଧଘଣ୍ଟା ମ୍ୟାରିନେଟ୍ କରିକି ରଖିଦେବେ। ତ ଏଠି ମୁଁ ଦେଖନ୍ତୁ ଭଲସେ ଗୋଳେଇ ଦେଇଛି। ବଟରକୁ ଦେଇଦେଇଛି, ବଟର ଗରମ ହେଇଯାଇଛି। ତ ଆମେ ଏବେ ଏଥିରେ କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ତିନିଟି ନେଇଛି, ଫ୍ରାଏ କରିଦେବା। କରେଣ୍ଟଟା ପଳେଇଗଲା। ତାକୁ ମଝିରେ ମଝିରେ ଏମିତି ଚଲେଇ ଦେଉଥିବେ। ମଝିରେ ମଝିରେ ଏମିତି ଚଲେଇ ଦେଉଥିବେ। ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଦେବା। ଫ୍ରାଏ ହେଇଯାଇଛି। ଫ୍ରାଏ ହେଇକି ଟିକେ ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇଯାଇଛି, ସଫ୍ଟ ବି ହେଇଯାଇଛି। ତ ଏଥିରେ ଆମେ ଏବେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ମ୍ୟାରିନେଟ୍ ଚିଙ୍ଗୁଡ଼ିକୁ ଦେଇଦେବା। ଆମେ ଏବେ ଭଲସେ ଗୋଳେଇ ଦେବା। ତ ଆମେ ଏବେ ଏଥିରେ ଦେଇଦେବା ଜିରା ଗୁଣ୍ଡ, ପାନମଧୁରୀ ଗୁଣ୍ଡ। ଏଇଟା ମୁଁ ଏବେ ଜଷ୍ଟ ଫ୍ରେଶ୍ ଫ୍ରେଶ୍ କରିକି ରଖିଥିଲି, ତାକୁ ଦେଲି। ଧନିଆ ଗୁଣ୍ଡ। ଏଠି ମୁଁ ଟିକେ ମିଟ୍ ମସଲା ଦେବି, ଆପଣଙ୍କ ପସନ୍ଦ, ଆପଣ ଯେଉଁ ମସଲା ୟୁଜ୍ କରିପାରିବେ। ଆପଣଙ୍କୁ ଯଦି ଗରମ ମସଲା ଇଚ୍ଛା, ଦେନ୍ ଗରମ ମସଲା ବି ୟୁଜ୍ କରିବେ। ମୋତେ ଟିକେ ମିଟ୍ ମସଲାଟା ଇଚ୍ଛା, ତ ମୁଁ ମିଟ୍ ମସଲା ୟୁଜ୍ କରୁଛି। ଆପଣ ଭାବୁଥିବେ ଚିଙ୍ଗୁଡ଼ିରେ ମିଟ୍ ମସଲା, ମୋତେ ୟାକୁ ଏମିତି ହିଁ ଖୋଲାରେ ଗୋଳେଇ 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 ତାକୁ ଫ୍ରାଏ କରନ୍ତୁ। ଚିଙ୍ଗୁଡ଼ିରେ ଯେଉଁ ପାଣି ଅଂଶଟା ବାହାରିଥିବ, ସେଇଟା ମରିବା ଯାଏଁ ତାକୁ ଫ୍ରାଏ କରିଦିଅନ୍ତୁ। ଆଉ ବେଶୀ ମଧ୍ୟ ଫ୍ରାଏ କରିବେନି। ବେଶୀ ଫ୍ରାଏ କଲେ ଚିଙ୍ଗୁଡ଼ିଟା ଆମର ରବର ପରିକା ହେଇଯିବ। ତ ଅଳ୍ପ ହିଁ ଫ୍ରାଏ କରନ୍ତୁ। ଆଉ ଏଠି ମୁଁ ଚିଙ୍ଗୁଡ଼ିର ଚୋପାକୁ କାଢ଼ି ନଥିଲି, ତ ମୁଁ ଏତିକି ହିଁ ଫ୍ରାଏ କରିଛି। ତ ଏଠି ମୋର ହେଇଯାଇଛି, ତ ମୁଁ ଏବେ ବନ୍ଦ କରିଦେଉଛି।